ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି କରିବର ଗଛ। କରିବର ଗଛରେ ଫୁଲ ଆସୁନି। କେତେ ଫ୍ରେଣ୍ଡସ୍ ବି କହିଲେଣି, କରିବର ଗଛରେ ଫୁଲ ଆସୁନି, କେମିତି ଫୁଲ ଆସିବ? ମୁଁ ତ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଇ ଚାଲିଛି, ତଥାପି ଆପଣଙ୍କୁ ଦେଇ ଚାଲୁଛି। ବର୍ଷା ଦିନ ଗଲା, ଶୀତ ଦିନେ କେମିତି ଆପଣଙ୍କର କରିବର ଗଛରେ ଫୁଲ ଆସିବ ଦେଖି ନିଅନ୍ତୁ। ଗଛଟି କେତେ ବଢ଼ିଆ ଫୁଲ ଆସିଛି। ମୋର ଦୁଇଟି ଗଛ ଅଛି, ଦୁଇଟି ଗଛ ଯାକ ବହୁତ ବଢ଼ିଆ ଗ୍ରୋଥ୍ ହେଇକି ଫୁଲ ବି ଆସିଯାଇଛି। ମୁଁ ତ ଡାଳରୁ ହିଁ ଗଛ କରିଛି। ମୋର ତିନୋଟି ଗଛ ହେଇଥିଲା, ତଳେ ବି ମୁଁ ବହୁତ ଗଛ ଲଗେଇଥିଲି। ଆମ ଫ୍ରଣ୍ଟ ଘରେ ବି ମୁଁ ଗୋଟିଏ ଗଛ ଦେଇଦେଇଛି। ଆଉ ଏତେ ଫୁଲ ଦେଖନ୍ତୁ, ଆଉ ବଡ଼ ବଡ଼ ସାଇଜ୍ର ଫୁଲ ଦେଖନ୍ତୁ। ଗୋଟିଏ ଗଛ ଏଇଠି ରହିଲା, ଆଉ ଗୋଟିଏ ଗଛ ବି ମୁଁ ଆପଣଙ୍କୁ ଦେଖାଉଛି। ସେ ଗଛଟିରେ ବି କଢ଼ ଆସିଯାଇଛି। କିନ୍ତୁ ଶୀତ ଦିନ ଆସିଲାଣି, ଆମେ ତ ଯାହା ହେଲେ ବି ଆପଣ 15 ଦିନକୁ ଗୋଟିଏ ଥର ହିଁ ଦେବାକୁ ପଡ଼ିବ ଫର୍ଟିଲାଇଜର୍, ଆଉ ଗ୍ରୋଥ୍ ବି କରାଇବାକୁ ପଡ଼ିବ, ତାର କେୟାର ମଧ୍ୟ ନେବାକୁ ପଡ଼ିବ। ଦେଖନ୍ତୁ କେତେ କଢ଼ ଆସିଯାଇଛି, ଫୁଲ ବି ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ କେତେ କଢ଼ ଆସିଛି, ସବୁ ବ୍ରାଞ୍ଚେସ୍ରେ କଢ଼ ଆସିଯାଇଛି। ତାହେଲେ ଆମେ କ'ଣ କେୟାର ନେବା ଯେ ଆହୁରି ଫୁଲ ଆସିବ? ଆପଣଙ୍କର ନିହାତି ଭାବରେ ଫୁଲ ଆସିବ। ଫ୍ରେଣ୍ଡ, ସବୁ ବ୍ରାଞ୍ଚେସ୍ରେ ଫୁଲ ଆସିଛି। ତାହେଲେ ଆସନ୍ତୁ, କ'ଣ କେମିତି ଭାବରେ କେୟାର ନେବା ଯେ ଗଛରେ ଫୁଲ ଆସିବ। ଯେମିତି ମୁଁ ଆପଣଙ୍କୁ ସେୟାର କରୁଛି, ସେହିପରି ଭାବରେ କରନ୍ତୁ ଫ୍ରେଣ୍ଡସ୍, 100% ଫୁଲ ଆସିବ। ଯେଉଁ ଗଛରେ ଫଳ ଆସୁନି କି ଫୁଲ ଆସୁନି, 100% ମୁଁ ଆପଣଙ୍କୁ ଯେଉଁଟା ହେଲେ ଦିଏ, ଆପଣଙ୍କର ଭଲ ପାଇଁ ହିଁ ଦିଏ। ମୋର ଗଛ ବି ଆପଣ ଦେଖିପାରୁଥିବେ, ଗଛ ଗୁଡ଼ିକ କେତେ ଗ୍ରୋଥ୍, କେତେ ବହୁତ ଫଳ ଆସୁଛି, ଫୁଲ ଆସୁଛି। ଆପଣଙ୍କୁ ତ ମୁଁ ସେୟାର କରୁଛି, ଗୋଟେ ପରେ ଗୋଟିଏ ଆପଣଙ୍କୁ ପୁରା ଦେଖାଉଛି। ଆପଣ ନିହାତି ଭାବରେ ଦେଖୁଥିବେ। ଯଦି ଗୋଟିଏ କରିବର ଗଛ ଅଛି ନା, ଆପଣଙ୍କର କେତେ ଠାକୁରଙ୍କୁ ଫୁଲ ଦେଇପାରିବେ। ଦିନକୁ ଯାହା ହେଲେ ବି 6-7ଟି ଆପଣ ଫୁଲ ନେଇକି ପୂଜା କରିପାରିବେ। ଆଉ ସୁନ୍ଦର ଫୁଲଟିଏ, କେତେ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଫୁଲ ବି ହେଇଛି। ଫୁଲଟି ବି ଦେଖନ୍ତୁ। ଏଇଠି ତ ଟିକେ କଢ଼ାକାରରେ ହେଇଛି, ଫୁଲ ଫୁଟିଲେ ଆହୁରି ବଡ଼ ବଡ଼ ମଧ୍ୟ ହେବ। କେତେ ଗୁମ୍ଫା ଗୁମ୍ଫା ହେଇକି କଢ଼ ଆସିଯାଇଛି। ତାହେଲେ ଆଉ ଯଦି ଆମେ କେୟାର ନେଇଯିବା, ଆହୁରି ମଧ୍ୟ ଫୁଲ ଗୁଡ଼ିକ ବହୁତ ବଢ଼ିଆ ଡାର୍କ କଲର୍ ଆସିବ, ଆଉ ଭଲ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ବହୁତ ଲେନ୍ଥ ହେଇଯିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହୁଛି ଆପଣ କ'ଣ କରିବେ। ଏ ତଳ ବ୍ରାଞ୍ଚେସ୍ ଯେଉଁ ହେଉଛି ଦେଖନ୍ତୁ, ଗୋଟିଏ ବ୍ରାଞ୍ଚେସ୍ ପୁଣି ହେଇଗଲାଣି। ଏ ବ୍ରାଞ୍ଚେସ୍ଟିକୁ କାଢ଼ି ନେବା। କାହିଁକି ଏ ତଳ ବ୍ରାଞ୍ଚେସ୍ଟି ଯଦି ଆପଣ ଦେବେ, ତାହେଲେ ଉପର ଗଛକୁ ସେ ବିଲକୁଲ ହେଲେ ବି ଷ୍ଟ୍ରଙ୍ଗ କରେଇବନି ଆଉ ଗ୍ରୋଥ୍ କରେଇବନି। ସେଥିପାଇଁ ତଳଟା ବି କାଢ଼ି ନେଲେ ଆପଣଙ୍କର କେୟାର ନେଇପାରିବେ ଭଲ ଭାବରେ। ସେଥିପାଇଁ ତଳେ ବ୍ରାଞ୍ଚେସ୍ ରଖନ୍ତୁନି। ଆଉ ଏଇ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ, କାହିଁକି ଫଙ୍ଗସ୍ ଆଟାକ୍ କରିବ। ଏଇ ପତ୍ରରେ ଆମେ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛେ, ସେଥିରେ ମିଶାଇ ପାରିବା, ଆମେ ଲିଫ୍ କମ୍ପୋଷ୍ଟ ଭାବେ ମିଶାଇ ପାରିବା। ଏଇ ପତ୍ରଟିକୁ କାଢ଼ି ନେବା। ଆଉ ଯାହା ବି ଘାସ ଯେତେବେଳେ ହେଉଛି, ଆପଣ ଉପାଡ଼ି ଦିଅନ୍ତୁ। ଘାସ ରଖିବାକୁ ଦିଅନ୍ତୁନି କି ଗୋଟିଏ ଗଛ ମୂଳରେ ଆଉ ଗୋଟିଏ ଗଛ ଦିଅନ୍ତୁନି। କାହିଁକି ସେ ଗଛଟି ବଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ, ଆଉ ଗୋଟିଏ ଗଛ ବଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କୁ ଗୋଟିଏ ଗଛ ଗୋଟିଏ ଗମଲାରେ ହିଁ ଲଗାନ୍ତୁ। କାହିଁକି ନା ଫର୍ଟିଲାଇଜରଟି କେଉଁ ଫର୍ଟିଲାଇଜର କାହାକୁ ଦିଆହେବ, କେତେବେଳେ ଦିଆହେବ, ସିଜନ୍ ଅନୁସାରେ ସେଇଠି ବି ଫୁଲ୍ ହେଇଯିବ ପ୍ରୋସେସ୍ ଯଦି, ତାହେଲେ ଆଉ ଗୋଟିଏ ଗଛ ବି ମରିଯାଇପାରେ। ସେଥିପାଇଁ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ତାହେଲେ ଆମେ କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗଛଟିକୁ ଟିକେ ହାଲକା ଭାବରେ ଆମେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, 15 ଦିନକୁ ଥରେ ଆପଣ ଗଛର ଗମଲାରେ ଯେଉଁ ଗଛ ଲଗେଇଛନ୍ତି, ସେ ଗଛ ମୂଳକୁ ଆପଣ ହାଲକା ଭାବରେ ଏମିତି ଖୋଳି ନିଅନ୍ତୁ। କାହିଁକି ଅକ୍ସିଜେନ୍ ଭଲ ନେବ ଗଛଟି, ଅକ୍ସିଜେନ୍ ବି ଭଲ ପାଇବ। ଆଉ ମଧ୍ୟ ମାଟିଟି ହାଲକା ହେଲେ, ଗଛର ଚେର ଗୁଡ଼ିକ ଭଲ ଗ୍ରୋଥ୍ ହେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ, ଆଉ ମଧ୍ୟ ପାଣି ଭଲ ନିଷ୍କାସନ ହେବ। ସେଥିପାଇଁ ଆପଣ ଯେମିତି ହେଲେ ବି 15 ଦିନକୁ ଥରେ ଏହିପରି ଭାବରେ ଖୋଳି ନିଅନ୍ତୁ। ମୁଁ ଦେଖିଛି କେତେ ଜଣଙ୍କ ଘରେ ଗଛଟି ଲଗେଇଥିବେ, କିନ୍ତୁ ଟାଣ ହେଇଯାଇଥିବ ମାଟିଟି। ସେମିତି ହେଲେ ଗଛ ହେବନି। କହିବେ ଗଛଟି ହେଉନି, କେମିତି ହେବ ଫ୍ରେଣ୍ଡସ୍? ସେ ତ ଅକ୍ସିଜେନ୍ ନେଇପାରୁନି, ପାଣିଟି ତ ଯାଉନି, ତାହେଲେ ଗଛଟି କେମିତି ସୁସ୍ଥ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାଟିଟିକୁ କାଢ଼ି ନେବା।
ଯଦି ଆମେ ଗୋଟିଏ ଗୋଟିଏ କାମ କରୁଛେ, ତା'ର ନିହାତି ଭାବରେ ସେ କାମଟି ଆମେ ତୁଲେଇଲେ ହିଁ ସେ କାମଟି ଠିକ୍ ହେବ। ତାହେଲେ ଯଦି ଆମେ ଗଛଟିଏ ଲଗେଇଛନ୍ତି, ହାତଟି ମାଟିରେ ଲଗେଇବାନି, ତାହେଲେ କାମ କେମିତି ବା ହେବ? ଆଉ ଗ୍ଲୋଭ୍ସ ଲଗେଇବେ, ଗ୍ଲୋଭ୍ସ ବି ଲଗେଇକି ବି ଆପଣ କରିପାରନ୍ତି ଯଦି ଆପଣଙ୍କୁ ଅସନା ଲାଗୁଛି। କିନ୍ତୁ ମୁଁ କରିନିଏ, ମୋର ଏଇ ହାତରେ ସବୁ ମାଟି କାମ ହିଁ କରିନିଏ। ମୋତେ ଭଲ ଲାଗେ ଫ୍ରେଣ୍ଡସ୍, ଏତେ ଖୁସି ଲାଗେ ଗଛ ଲଗେଇବା ପାଇଁ, ଆଉ କୁହନ୍ତୁନି। ମୋର ନିହାତି ଏତେ ଗଛରେ ପ୍ରିୟ ମୁଁ, ମୋତେ ବହୁତ ଭଲ ଲାଗେ ଗଛ ପତ୍ରରେ ଲାଗିବା ପାଇଁ। ଦେଖନ୍ତୁ, ଯେତେ ଟେନସନ୍ ଥିଲେ ବି, ମଣିଷ ମାତ୍ରେ ତ ଟେନସନ୍, କିନ୍ତୁ ଯେତେବେଳେ ଗଛରେ ମୁଁ ଲାଗେ ମୋତେ ବହୁତ ଖୁସି ଲାଗେ ଆଉ ସେ ଟେନସନ୍ ମୋତେ ସେତେବେଳେ ଆସେ ନାହିଁ। ଯଦି ଆପଣ ଟେନସନ୍ରେ ରହୁଛନ୍ତି, ନିହାତି ଭାବରେ ଗଛ ଗୋଟିଏ ଚାରି ପାଞ୍ଚଟି ଲଗାନ୍ତୁ। ତା'ର କେୟାର ଯଦି ନେବେ, ଆପଣଙ୍କର ଟାଇମ୍ ପାସ୍ ହେଇଯିବ, ଆପଣଙ୍କୁ ଭଲ ଲାଗିବ ଆଉ ଅକ୍ସିଜେନ୍ ବି ମିଳିବ ଆପଣଙ୍କୁ। ଗଛଟିରେ ଫୁଲ ମଧ୍ୟ ଆପଣଙ୍କୁ ମିଳିବ, ଫଳ ଫ୍ରୁଟ୍ସ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିଟିକୁ ଏତିକି କାଢ଼ି ନେଲି। ଆପଣ ଏମିତି ମାଟି କାଢ଼ି ନେବେ, କିନ୍ତୁ ମୂଳ ମାଟିଟିକୁ ରଖିଥିବେ। ଏହିପରି ଭାବରେ କାଢ଼ିବେ। ତାହେଲେ ଏବେ ମୁଁ କାଢ଼ି ନେଲି, ବର୍ତ୍ତମାନ ଆମେ ସାଇଡ଼୍ କରିନେବା। ଏବେ ଆମେ କ'ଣ ଦେବା ଏଥିରେ? ଏଇ ଶୀତ ଦିନ ପାଇଁ ଆମେ କ'ଣ ଦେବା ଯେ ଏଇ ଗାର୍ଡ଼େନରେ ଆମର ଭଲ ଫୁଲ ହେବ ଆମର ଏଇ କରିବର ଗଛଟିରେ? ଦେଖନ୍ତୁ, ଯେଉଁ ପାଚିଲା ପତ୍ର ବି ଥିବ ଆପଣ ତୋଳି ନେବେ। ଦେଖନ୍ତୁ, ମୁଁ ସବୁବେଳେ କହିଛି ଆପଣଙ୍କୁ, ସକାଳୁ ଯେତେବେଳେ ମୁଁ ଫୁଲ ତୋଳିବାକୁ ଆସିବି, ମୋର କାମ ହେଲା ମୁଁ ଏଇଠି କାଢ଼ିକି ମୁଁ ଆଗ ଗୋଟିଏ ବସ୍ତା ଭିତରେ ସବୁ ଯାକ ସିଲେକ୍ଟ କରିନେବି, କଲେକ୍ଟ କରିକି ମୁଁ ରଖିନେବି ସେଥିରେ। ଦେଖନ୍ତୁ, ତାହେଲେ ମୁଁ ତ ବର୍ତ୍ତମାନ ମାଟିଟିକୁ କାଢ଼ି ନେଲି। ଏବେ ଆମେ ଫର୍ଟିଲାଇଜର୍ ତିଆରି କରିବା। ମୁଁ ନେଇଛି ଗୋବର ଖତ। ଦେଖନ୍ତୁ, ଏଇ ଗୋବର ଖତ ଆପଣ ନେବେ। ଯଦି ଗୋବର ଖତ ନାହିଁ, କମ୍ପୋଷ୍ଟ ବି ନେଇପାରନ୍ତି ଆପଣ। ଗୋବର ଖତ ନିଅନ୍ତୁ କିମ୍ବା କମ୍ପୋଷ୍ଟ ନିଅନ୍ତୁ କିମ୍ବା ଛେଳି ଖତ ଯଦି ଅଛି ସେଇଠି ବି ମଧ୍ୟ ନେଲେ ବି ହେବ। କିନ୍ତୁ ଗୋବର ଖତଟି ଏବେ ଶୀତ ଦିନେ ନିହାତି ଦେଲେ ବହୁତ ଭଲ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣ କେତେବେଳେ କେଉଁଟା ଦେବେ ନିହାତି ଭାବରେ କରନ୍ତୁ ଆଉ ଦେଖନ୍ତୁ କେତେ ଫୁଲ ପାଉଛନ୍ତି, କେତେ ଫଳ ପାଉଛନ୍ତି, କେତେ ପରିବା ପାଉଛନ୍ତି ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋବର ଖତ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଗୋବର ଖତ ଏତିକି ହିଁ ନେଲି, ଗୋଟେ ଆଞ୍ଜୁଳା ଭଳିଆ ମୁଁ ନେଇଗଲି। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଅଛି। ଏଇ ନାଇଟ୍ରୋଜେନ୍ ଦେଲେ ଗଛଟି ଗ୍ରୋଥ୍ କରେଇବ, ବହୁତ ଗ୍ରୋଥ୍ ହେବ ଫ୍ରେଣ୍ଡସ୍ ଏଇ ନାଇଟ୍ରୋଜେନ୍ଟି ଦେବା ଦ୍ୱାରା। ସେଥିପାଇଁ ଆମେ ଏଇଠି ପକାଇଲେ ବର୍ତ୍ତମାନ ଗୋବର ଖତ। ଆଉ ଗୋଟିଏ ନେଉଛି ମୁଁ, ଏଇଠି ନେଉଛି ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ଏଇ ସୋରିଷ ପିଡ଼ିଆଟି ଏଇରେ ଆପଣଙ୍କର ନାଇଟ୍ରୋଜେନ୍ ମଧ୍ୟ ବହୁତ ପରିମାଣରେ ଅଛି, ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ସଲଫର୍ ଅଛି ଆଉ ଜିଙ୍କ ମଧ୍ୟ ଅଛି। ଏଗୁଡ଼ିକ ମଧ୍ୟ ଯଦି ଗଛରେ କମ୍ ହେଇଯିବ, ତାହେଲେ ଗଛ ଗ୍ରୋଥ୍ ବି ହେବନି। ସେଥିପାଇଁ ଆମେ ଏଇ ସୋରିଷ ପିଡ଼ିଆକୁ ମଧ୍ୟ ଦେବା। ଦେଖନ୍ତୁ, ସୋରିଷ ପିଡ଼ିଆ ମଧ୍ୟ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ଦେଲି। ଆପଣ ଯଦି ସୋରିଷ ପିଡ଼ିଆ ଆଣୁଛନ୍ତି ଫ୍ରେଣ୍ଡସ୍, ଏମିତି ଖଣ୍ଡ ଖଣ୍ଡ କରିକି ଆଣନ୍ତୁ, ଏ କେକ୍ ଟାଇପ୍ର ଆଣନ୍ତୁ। ଗୁଣ୍ଡ ଅନଲାଇନ୍ରୁ ଅର୍ଡ଼ର କରନ୍ତୁନି, ବହୁତ ଖରାପ ଦେଉଛନ୍ତି, ମିକ୍ସ ଦେଉଛନ୍ତି। ସେଥିପାଇଁ ଆପଣ ଯଦି ଆଣୁଛନ୍ତି ଅନଲାଇନ୍ରୁ, ତାହେଲେ ଏମିତି ଆଣନ୍ତୁ। ବେଶୀ ବି ପଇସା ନାହିଁ, 60-70 ଟଙ୍କା କେଜି ପଡ଼ୁଛି। ଆପଣ ଦେଖିକି ଆଣିବେ। ଯଦି ଆପଣଙ୍କର ସାର ଦୋକାନ ଅଛି ବି, ସେଠି ବି ଆପଣ ମାଗିପାରିବେ, ସେମାନେ ବି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସୋରିଷ ପିଡ଼ିଆ ନେଇଗଲି ଗୋଟିଏ ମୁଠା। ଏଥିରେ ମୁଁ ଆପଣଙ୍କୁ ତ କହିଛି ନାଇଟ୍ରୋଜେନ୍ ଅଛି ଆଉ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ଜିଙ୍କ ମଧ୍ୟ ଅଛି, ସଲଫର୍ ମଧ୍ୟ ଅଛି। ତାହେଲେ ମୁଁ ଏବେ ସୋରିଷ ପିଡ଼ିଆ ଦେଇନେଲି। ଆଉ କିଛି ଫ୍ରେଣ୍ଡସ୍ ନେବି ଚା ପତି। ଦେଖନ୍ତୁ, ଏଇ ଚା ପତିରେ ମୁଁ କ'ଣ ଅଛି କହିଥିଲି ଆପଣଙ୍କୁ, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଦେବା ଦ୍ୱାରା ଆପଣଙ୍କର ଯେଉଁ ପତ୍ର ଗଛର ଗ୍ରୀନେସ୍ ହେବ ଆଉ ପତ୍ର ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହେବ ଆଉ ମଧ୍ୟ ସେଗୁଡ଼ିକ ପୁରା କଲରଫୁଲ୍ ଆସିବ। ଆପଣଙ୍କର ପିଙ୍କ ଅଛି, ଲାଇଟ୍ ପିଙ୍କ ଧର ଅଛି, ଟିକେ ଗାଢ଼ ନିଶ୍ଚିତ ଭାବରେ ସେ ଫୁଲଟି ହେବ। ଏଇଥିରୁ ଆପଣ 2 ମୁଠା ଦେବେ ସୋରିଷ, ଏ ଆପଣ ସରି, ଚା ଗୁଣ୍ଡ ଖତଟି। ବର୍ତ୍ତମାନ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ତିନୋଟିକି ମୁଁ ବର୍ତ୍ତମାନ ଗୋଳେଇ ନେଲି, ସୋରିଷ ପିଡ଼ିଆ ଆଉ ଗୋବର ଖତ, ଆଉ ଦେଲି ଆପଣଙ୍କର ଚା ଗୁଣ୍ଡ, ଆଉ ଗୋଟିଏ ଦେବା ନିମ ପାଉଡ଼ରଟି। ନିମ ପିଡ଼ିଆଟି ନିହାତି ଭାବରେ ଦେବେ ଫ୍ରେଣ୍ଡସ୍, ଏତିକି ହିଁ ଦେବେ। ଦେଖନ୍ତୁ, ଗୋଟିଏ ମୁଠା ନାହିଁ, ଟିକେ ଗୋଟିଏ ଚାମଚ ଦେବେ, ବଡ଼ ଚାମଚରେ। ଏତିକି ହିଁ ଦେଲେ ଏଇଟିକି ମଧ୍ୟ ଗୋଳେଇ ନେବା, କାହିଁକି ଏ ଗଛରେ ବହୁତ ଫଙ୍ଗସ୍ ଆଟାକ୍ କରେ। ସେଥିପାଇଁ ଆପଣ ଯଦି ଦେଇ ନେବେ 15 ଦିନକୁ ଥରେ, ତାହେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ ଆଉ ଖରାପ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଇ ନେବା ଏଇଗୁଡ଼ିକ। ଏଥିରେ କେତେ ପ୍ରକାର ଭିଟାମିନ୍ ପାଇବ ଗଛଟି, ସଲଫର ପାଇବ, ଆଉ ମଧ୍ୟ ନାଇଟ୍ରୋଜେନ୍ ପାଇବ, ଆଉ ପୋଟାସିୟମ୍ ପାଇବ, ଫସ୍ଫରସ୍ ମଧ୍ୟ ପାଇବ, କେତେ ପୋଷକ ତତ୍ତ୍ୱ ପାଇବ ଫ୍ରେଣ୍ଡସ୍, ଜିଙ୍କ ମଧ୍ୟ ପାଇବ, କେତେ ପ୍ରକାର ପୋଷକ ତତ୍ତ୍ୱ ପାଇବ, ଆଉ ଫଙ୍ଗସରୁ ମଧ୍ୟ ରକ୍ଷା କରିବ ଏଇ ଯେଉଁ ଦେଲେ ଆମେ ନିମ୍ବ ପିଡ଼ିଆଟି, ତାହେଲେ ଆମର କାହିଁକି ବା ଗଛଟି ଖରାପ ହେବ? ଆପଣ ଏଇଗୁଡ଼ିକ ଯଦି ଦେଉଛନ୍ତି, ଆପଣଙ୍କର ପତ୍ର ଏତେ ୟେଲୋ ହେବନି। ପତ୍ର ଯେଉଁ ବହୁତ ପତ୍ର ୟେଲୋ ହୋଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟି ଦେଇ ନେଉଛି। ଯେଉଁ ଦେଲି ବର୍ତ୍ତମାନ ଫର୍ଟିଲାଇଜର୍, ତାପରେ ମୁଁ ମାଟିଟିକୁ ଘୋଡ଼େଇ ନେଉଛି। ମୁଁ ତ ଫର୍ଟିଲାଇଜର୍ ଦେଲି, ବର୍ତ୍ତମାନ ମାଟିକୁ ଉପରେ ଦେଉଛି। ଆପଣ ଯେତିକି ଦରକାର ମାଟି ଦେଇନେବେ, ଆଉ ବଳକା ମାଟିକୁ ମଧ୍ୟ ରଖିନେବେ, ଆଉ ଗଛ ଲଗେଇଲା ବେଳେ ଆପଣ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଗଛଟି ରେଡ଼ି ହେଇଗଲା। ଆଉ ଆପଣ ବେଶୀ ପାଣି ଦେବେନି ଫ୍ରେଣ୍ଡସ୍, ଅଳ୍ପ ଟିକେ ଜଷ୍ଟ ଦେଖନ୍ତୁ, ତଳକୁ ଯେମିତି ପାଣି ଯିବନି। ଦେଖନ୍ତୁ, ଏତିକି ହିଁ ପାଣି ଦେବେ ଦିନକୁ। ମୁଁ ସବୁବେଳେ ଏତିକି ହିଁ ପାଣି ଦିଏ, ମୁଁ ବେଶୀ ପାଣି ଦିଏନି। ବେଶୀ ପାଣି ଦେବେ ଯଦି ଆପଣଙ୍କର କ'ଣ ହେବ ଜାଣିଛନ୍ତି? କଢ଼ ଗୁଡ଼ିକ ଝଡ଼ିଯିବ, ଆଉ ଗଛ କଢ଼ ଝଡ଼ିଗଲେ ଫୁଲ ବା କେମିତି ହେବ? ଆପଣ ସେଇଠିକି ମଧ୍ୟ ଲକ୍ଷ୍ୟ ରଖିଥିବେ ଯେ ଅଳ୍ପ ପାଣି ଦେବେ। ଡେଲି ଦେବେ ଗଛରେ ପାଣି, କିନ୍ତୁ ଅଳ୍ପ ଦେବେ। ତାହେଲେ ମୁଁ ତ ପାଣି ଦେବା କଥା ବି ଆପଣଙ୍କୁ କହିଲି। ଆଉ ଗୋଟିଏ ଜିନିଷ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଆଗରୁ ତିଆରି କରିନେଇଛି। ଏଇଠି କ'ଣ କରିବେ? ଗଛରେ ସ୍ପ୍ରେ କରିବା। କାହିଁକି ଏଥିରେ ଆପଣଙ୍କର ପୋକ ହେଇଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଆପଣ ଯଦି ସ୍ପ୍ରେ ନ କରିବେ ତାହେଲେ ପୋକ ଲାଗିଯିବ। ଶୀତ ଦିନ ଯେହେତୁ ଫ୍ରେଣ୍ଡସ୍, ନିହାତି ଭାବରେ ସ୍ପ୍ରେ କରନ୍ତୁ। ତାହେଲେ ଏଥିରେ କ'ଣ ପକାଇଛି ମୁଁ? ମୁଁ ପକାଇ ସାରିଛି ଫ୍ରେଣ୍ଡସ୍। ମୁଁ ଦୁଇଟି ଗଛରେ ପକାଇଲି, ଗୋଟିଏ ଗଛରେ ପକାଇଲି, ଆଉ ଗୋଟିଏ ଗଛ ପାଇଁ ଅଛି, ମୁଁ ସେଥିପାଇଁ କହି ନେଉଛି। 1 ଲିଟରରେ ଆପଣ 10 ml ନିମ ଅଏଲ୍ ପକାଇବେ। ଦେଖନ୍ତୁ, ଏଇ ନିମ ଅଏଲ୍ଟି 1 ଲିଟରରେ 10 ml ପକାଇବେ ନିମ ଅଏଲ୍। ସେଇଟିକୁ ପକାଇ ଆପଣ ସ୍ପ୍ରେ ବୋଟଲରେ ଫେଣ୍ଟି ନେବେ। ମୁଁ ପକାଇ ନେଇଛି, ମୁଁ ଫେଣ୍ଟି ନେଲି। ବର୍ତ୍ତମାନ ସ୍ପ୍ରେ କରିନେବା। ଆପଣ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ, କାହିଁକି ନା ଶୀତ ଦିନ ନିହାତି ଭାବରେ ପୋକ ଲାଗିଯିବେ। ବର୍ଷା ଦିନ ଯାଇ ଶୀତ ଦିନ ହେଉଛି ମାନେ ବାଧ୍ୟରେ ପୋକ ଲାଗିବାଟା ସୁନିଶ୍ଚିତ। ଆପଣଙ୍କ ଗଛ ଖରାପ କରିନେବେ। ଗୋଟିଏ ପୋକ ଲାଗିଲେ ସେ ସହସ୍ର ପୋକ ହେଇ ତା'ର ବଂଶ ବିସ୍ତାର କରିନେବେ। ସେଥିପାଇଁ ଆପଣ 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ। ଆପଣଙ୍କର ଗଛ ଗୁଡ଼ିକ ବିଲକୁଲ ବି ପୋକ ହେବନି ଆଉ ବହୁତ ସୁନ୍ଦର ହେଇକି କଢ଼ ଗୁଡ଼ିକ ରହିବ। କଢ଼ ବି ମଧ୍ୟ ଝଡ଼ିବନି, ପତ୍ର ବି ୟେଲୋ ବି ହେବନି। ଦେଖନ୍ତୁ, ଏଇଠି ପତ୍ର ବି କେମିତି ୟେଲୋ ହେଇଯାଇଛି। ମୁଁ ବର୍ତ୍ତମାନ କାଢ଼ି ନେଉଛି। ମୋର ସବୁଦିନ ନୀତିଦିନିଆ କାମ ଏଇଠି ଫ୍ରେଣ୍ଡସ୍। ଏବେ ସ୍ପ୍ରେ କରିନେବା ସବୁ ଡାଳ ଗୁଡ଼ିକୁ। ବର୍ତ୍ତମାନ ମୋର ଏ ଗଛଟିର ମଧ୍ୟ କେୟାର ନେଇଗଲି ମୁଁ। ସବୁଆଡ଼େ ଏହିପରି ଭାବରେ ଆପଣଙ୍କର ଯେମିତି ସବୁ କଢ଼ ଫୁଲ ଯାହା ବି ଆସିଛି ଡାଳରେ ସବୁଆଡ଼େ ସ୍ପ୍ରେ କରିନେବେ, ଯେମିତି ସବୁଠି ପଡ଼ିବ। ଦେଖନ୍ତୁ, ତାର ପ୍ରତି ଡାଳ ବି ଏମିତି ଟିକେ ଉପରକୁ ଟେକି ଟେକିକି ଆପଣ ସ୍ପ୍ରେ କରିନେବେ, ତାହେଲେ ଗଛଟିର କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ଗଛଟି ସୁସ୍ଥ ରହିବ। ଏବେ ଫ୍ରେଣ୍ଡସ୍ ବର୍ତ୍ତମାନ ହେଇଗଲା।
ଏବେ ତ ମୁଁ ସ୍ପ୍ରେ କରିନେଲି, ଫର୍ଟିଲାଇଜର୍ ବି ଦେଲି, କେୟାର କେମିତି ନେଲି ଆପଣଙ୍କୁ ବି ସେୟାର କରିନେଲି, ଆପଣ ତ ଦେଖିଲେ। ଆପଣ ଏହିପରି ଭାବରେ ନିଶ୍ଚିତ ଭାବରେ ଫର୍ଟିଲାଇଜର୍ ଦେବେ ଆଉ ଗଛଟିର ଫୁଲ ବି ମଧ୍ୟ ଯଥେଷ୍ଟ ପାଇବେ। ଆପଣ ଯଦି ଗାର୍ଡ଼େନ୍ ରଖୁଛନ୍ତି, କେତେ ସୁନ୍ଦର ଗଛଟିଏ ଫ୍ରେଣ୍ଡସ୍। ଯଦି ଗାର୍ଡ଼େନ୍ ରଖୁଛନ୍ତି ନା, ଗାର୍ଡ଼େନ୍ ପୁରା ସୁନ୍ଦର ହେଇଯିବ। ଯେତେବେଳେ ଫୁଲଟିଏ ଫୁଟିଥିବ ନା, ବହୁତ ସୁନ୍ଦର ଲାଗିବ। ଆଉ କ୍ରୋଟନ୍ ଗଛ ଭଳିଆ ମଧ୍ୟ ଏଠି ଦେଖାଯାଏ। ଆପଣ ନିହାତି ଭାବରେ ଏଇ ଗଛଟି ଯଦି ଆଣିନାହାନ୍ତି, ଆଣନ୍ତୁ, ଆଉ ନହେଲେ ଚାରା କରିନିଅନ୍ତୁ। ମୁଁ ବି ଛାଡ଼ି ସାରିଛି, ସେ ଚାରାର କେମିତି କରନ୍ତି ସେ ଭିଡ଼ିଓଟି ମଧ୍ୟ ଛାଡ଼ି ସାରିଛି, ଆପଣ ନିହାତି ଭାବରେ ଦେଖିକି କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।